ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ବେଳେବେଳେ ଆମେ ଅଜାଣତରେ ବହୁତ କିଛି ଜୀବନରେ କରିଯାଉ, ଆମକୁ ଯେଉଁଟା କଷ୍ଟ ଲାଗେ, ଭାବୁ ଆମ ଦ୍ୱାରା କିଛି ହେବନି ବୋଲି, କିନ୍ତୁ ବେଳେବେଳେ ଆମ ଦ୍ୱାରା ବହୁତ କିଛି କାମ ହୋଇଥାଏ ଯେଉଁଟାକି ଆମକୁ ଜଣାପଡ଼ିନଥାଏ। ଗୋଟେ ସୁନ୍ଦର ଷ୍ଟୋରି ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜ ହେଇଯିବ, ମାଇଣ୍ଡ ସେଟ୍ ଆପଣଙ୍କର ଚେଞ୍ଜ ହେଇଯିବ। ଗୋଟେ ବ୍ୟକ୍ତି ଦୁଇଟି ମାଠିଆରେ ବହୁତ ଦୂରରୁ ପାଣି ଆଣେ, ବହୁତ କଷ୍ଟରେ ଦୂରରୁ ପାଣି ଆଣେ। ଗୋଟେ ମାଠିଆ ସମ୍ପୂର୍ଣ୍ଣ ଭଲ, ଆଉ ଗୋଟେ ମାଠିଆ ଟିକେ କଣା ଥାଏ। ସବୁଦିନ କାନ୍ଧ ଭାରରେ ପାଣି ଆଣି ବହୁତ କଷ୍ଟ ପାଏ, ପଦଯାତ୍ରା କରିବାକୁ ପଡ଼େ। ତ ଦିନେ କଣା ମାଠିଆ କହିଲା, ଦେଖନ୍ତୁ, ମାଲିକକୁ କହିଲା, ମୋ ଥରେ କଣା ଥିବାରୁ ମୁଁ ଘରକୁ ଆସୁ ଆସୁ ଅଧା ପାଣି ସରିଯାଉଛି, କିନ୍ତୁ ଭଲ ମାଠିଆଟା ପୁରା ପାଣି ଆଣିପାରୁଛି, ମୋ ଦ୍ୱାରା ଆପଣ ବହୁତ କଷ୍ଟ ପାଉଛନ୍ତି। ତ ମାଲିକ କହିଲା, ଚାଲ ଦେଖିବା କ'ଣ ହେଇଛି। ଯେଉଁ ସାଇଡ଼୍ରେ ମାଠିଆର କଣା ମାଠିଆ ଥିଲା, ସେଇ ସାଇଡ଼୍ରେ ମାଠିଆକୁ ଦେଖି ଦେଖି ନେଇଗଲା। ଦେଖିଲା ବେଳକୁ ସେ ସାଇଡ଼୍ରେ ଅନେକ ଫୁଲ ଗଛ ଉଠିଯାଇଛି, କିଛି ପଶୁମାନେ ପାଣି ପିଉଛନ୍ତି, ଚଢ଼େଇମାନେ ପାଣି ପିଉଛନ୍ତି, କିଛି ମାଛମାନେ ରହିଛନ୍ତି ପାଣି ଆସୁ ଆସୁ। ତ ମାଠିଆ ବୁଝିପାରିଲିନି ସବୁ ହେଲା କେମିତି। କହିଲେ, ତମ ଯେଉଁ କଣା ଯେଉଁ ଥିଲା ସେଥିରେ ମୁଁ କିଛି କିଛି ଯେଉଁ ରାସ୍ତାରେ ଆସୁଥିଲି କିଛି କିଛି ମଞ୍ଜି ପକାଇ ଦେଇଥିଲି, ଛୋଟ ଛୋଟ ଖାଲ କରିଦେଇଥିଲି ଯେଉଁଠି ମାନେ ପାଣି ରହିବ ଆଉ ବହୁତ ମାଛମାନେ ରହିପାରିବେ କି ଜୀବମାନେ ପାଣି ପିଇପାରିବେ ଖରାଦିନେ। କେତେ ମହାନ ତମେ କରିଛ, ତମ ଲାଗି କେତେ ମୁଁ ପୁଣ୍ୟ କମାଉଛି। ମାଠିଆ କାନ୍ଦି ପକାଇଲା। ସେମିତି ଆମ ଲାଇଫ୍ରେ ଆମେ ଭାବିଥାଉ କି ଭଗବାନ ଆମ ସହିତ ଅନ୍ୟାୟ କରୁଛନ୍ତି, ଆମେ ଯେଉଁ ଚାହୁଁଛୁ ସେଟା ହେଉନି, ବଟ୍ ଯାହା ନ ଚାହୁଁ ସେଟା ହେଇଯାଉଛି। ତ ଆପଣଙ୍କ ସହିତ ଯାହା ଭଗବାନ କରନ୍ତି ଭଲ ପାଇଁ କରନ୍ତି। ଏ କାହାଣୀ ମାଧ୍ୟମରେ ନିଶ୍ଚିତ ଆପଣ ମାଇଣ୍ଡ ସେଟ୍ ଚେଞ୍ଜ ହେଇଥିବ। ଆସନ୍ତୁ ଜାଣିବା ନଭେମ୍ବର ମାସର ମାସିକରାଶିଫଳ ଭାଗ୍ୟ କୁହେ ତରଫରୁ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ଶୋଭ ଆଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି କଥା ହେବା ନଭେମ୍ବର ମାସର ରାଶିଫଳ କେମିତି ରହିବ ମାସଟି ବିଛା ରାଶି ସ୍କର୍ପିଓ ସହିତ ଆପଣମାନଙ୍କ ପାଇଁ। ମୁଁ ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କହିବି। କମେଣ୍ଟ ବକ୍ସରେ ହୃଦୟର ସହିତ ଲେଖିଦିଅନ୍ତୁ, ହୃଦୟର ଅନ୍ତରାତ୍ମାରୁ ଲେଖିଦିଅନ୍ତୁ ଜୟ ଗୁରୁଦେବ। ଗୁରୁ ହିଁ ଯାହାକୁ ଆଶୀର୍ବାଦ ଦିଅନ୍ତି ଜୀବନରେ ସବୁ ଖୁସି ସବୁ ମଙ୍ଗଳ ଜୀବନରେ ଭରି ହେଇଯାଏ ଗୁରୁଙ୍କ ଆଶୀର୍ବାଦ ଶ୍ରେୟ। ବିଶ୍ୱାସ ନାହିଁ, ଭକ୍ତି ନାହିଁ, ଲେଖନ୍ତୁ ନାହିଁ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ମତ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଫାର୍ଷ୍ଟ ହାଉସ୍ ବା ବିଛା ରାଶିରେ ଗୋଚର କରୁଛନ୍ତି। ବହୁତ ବଢ଼ିଆ ଟାଇମ୍ ଅଛି ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ବୁଧଙ୍କ ସହିତ ଅଛନ୍ତି, ଓକେ, ବହୁତ ଭଲ ଅଛି। ରୋଚକ ନାମକ ରାଜଯୋଗ, ପଞ୍ଚ ମହାପୁରୁଷ ରାଜଯୋଗ ସୃଷ୍ଟି କରୁଛନ୍ତି ମଙ୍ଗଳ ଆପଣ ସମସ୍ତଙ୍କ ପାଇଁ। ତ ଏ ସମୟରେ ଆପଣଙ୍କ ବଡ଼ିର ଇମ୍ୟୁନିଟି ପାୱାର ହଉ କି କୌଣସି ରୋଗ ହଉ, ବହୁତ ଭଲ। ହଁ, ଜାତକରେ ବହୁତ ଖରାପ ଅଛି, ଦଶା ମତଶା ଖରାପ ଅଛି, ଜାତକର ସ୍ଥିତି ଖରାପ ଅଛି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ବଟ୍ ଗୋଚର ଅନୁସାରେ କିଛି ତ ରିଲାକ୍ସ ଆପଣଙ୍କୁ ନିଶ୍ଚୟ ମିଳିବ, ଆଗ ଅପେକ୍ଷା ରିଲାକ୍ସ ମିଳିବ। ଶନି ଢେଇଆ ସରିଯାଇଛି, ଆପଣଙ୍କ ପାଇଁ ବହୁତ ଭଲ ସମୟ ଚାଲିଛି। 2.5 ବର୍ଷ ଆପଣ କଷ୍ଟ ପାଇଛନ୍ତି, ରାଇଟ୍? ଆପଣ ବହୁତ 2.5 ବର୍ଷ ଜର୍ଣ୍ଣି ଶନି ନିଚ ଥିବେ ବହୁତ କଷ୍ଟ ପାଇଛନ୍ତି। ଏବେ କଥା ହେବା ପଞ୍ଚମ ଘର। ପଞ୍ଚମ ଘରେ ଶନି ଅଛନ୍ତି, ବିଦ୍ୟା ଘରେ ଶନି ଅଛନ୍ତି। ଶନି ଯେଉଁଠି ରହିଥାନ୍ତି ସେଠି ସେ କାମଟାକୁ ସ୍ଲୋ ତ କରନ୍ତି, ତା ସହିତ ଟିକେ ଦାୟିତ୍ୱବାନ କରି ପରୀକ୍ଷା ନିଅନ୍ତି। ଆପଣ କେତେ ପାଠ ପଢ଼ୁଛନ୍ତି। ହଁ, ଟିକେ ଲେଜିନେସ୍ ଲାଗିପାରେ କିଛି ସମୟରେ, ପଢ଼ିବାକୁ ଇଚ୍ଛା ହେବନି, ବଟ୍ ଶନି କହନ୍ତି ମୁଁ ଲେଜି କରୁଛି, କିନ୍ତୁ ବୁଦ୍ଧି ଜ୍ଞାନ ବିବେକ ମଧ୍ୟ ଦେଉଛି, ତମେ ପଢ଼ି ଚାଲ। ଯଦି ଆପଣ ବିଦ୍ୟାର୍ଥୀମାନେ ପାଠରେ ଆଗକୁ ଯାଇ ଚାହୁଁଛନ୍ତି, ଶନିଙ୍କର ଚାଲ ସ୍ଲୋ, ଆପଣଙ୍କ ଚାଲକୁ ସ୍ପିଡ୍ କରିବାକୁ ପଡ଼ିବ। ଶନି ଆପଣଙ୍କୁ ଦାୟିତ୍ୱ ଦେବେ ଭଲ ପଢ଼ିବା ପାଇଁ। ଗୁରୁଙ୍କର ଦୃଷ୍ଟି ରହୁଛି ସିଧା ନବମ ଦୃଷ୍ଟି ରହୁଛି ପଞ୍ଚମ ଘରକୁ, ଯିଏ ପଞ୍ଚମେଶ ଗୁରୁ, ଲକ୍ ଆପଣଙ୍କୁ ସପୋର୍ଟ କରିବ। ଆପଣ କେତେ ପଢ଼ୁଛନ୍ତି, ଆପଣ କେତେ ଦାୟିତ୍ୱ ନେଉଛନ୍ତି, କେତେ ସମୟ ପଢ଼ୁଛନ୍ତି, କେତେ ଧୈର୍ଯ୍ୟରେ ପଢ଼ୁଛନ୍ତି, ମାଇଣ୍ଡକୁ କେତେ କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଶନି ଚାଲ ସ୍ଲୋ, ଆପଣଙ୍କ ଚାଲ ସ୍ପିଡ୍ ହେଲେ ଏ ମାସରେ ବହୁତ ଭଲ ଅଛି। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଏଜୁକେସନ୍ ଫିଲ୍ଡରେ କିଛି ପରିବର୍ତ୍ତନ ଅଛି, ନିଜ ମନପସନ୍ଦ ପଢ଼ିବାର ଅଛି। ୟେସ୍, ବହୁତ ଭଲ ଅଛି। ଆଇଡ଼ିଆ ଟେକ୍ନୋଲୋଜି ବହୁତ ବଢ଼ିଯିବ, ମ୍ୟାନେଜମେଣ୍ଟର ସ୍କିଲ୍ ବହୁତ ବଢ଼ିଯିବ। ଖାଲି ପାଠ ନୁହେଁ, ପାଠ ସହିତ ଷାଠର ମଧ୍ୟ ଆପଣ ଏକ୍ସଟ୍ରା ନଲେଜ କିଛି ଗେନ୍ କରିପାରିବେ। ବୁଦ୍ଧି ବିବେକ ଜ୍ଞାନ ମଧ୍ୟ ବିବେଚନା ହେବ। ପିତାଙ୍କ ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ, ଟିଚର ମେଣ୍ଟରଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ଭଲ ଟିଚର ମେଣ୍ଟର ମଧ୍ୟ ମିଳିଯାଉଛି, ଆପଣ ସହାୟକ ହେବେ ଆଗକୁ ପଢ଼ିବା ପାଇଁ। ଏ ଥିଲା ଆପଣ ସମସ୍ତଙ୍କ ପାଇଁ ବିଦ୍ୟାର କଥା। ସେଇ ପଞ୍ଚମ ଘର ହେଉଛି ଲଭ୍ର। There is no love, there is no life. ସବୁବେଳେ ସାତ୍ୱିକ ପ୍ରେମ ଜୀବନର ଗୋଟେ ଆବଶ୍ୟକତା ନିଶ୍ଚୟ ପ୍ରତ୍ୟେକ ମଣିଷର। ମଣିଷ ଜୀବନରେ ନୈସର୍ଗିକ ପ୍ରେମ, ସାତ୍ୱିକ ପ୍ରେମ ସମସ୍ତଙ୍କ ଆବଶ୍ୟକତା। କିନ୍ତୁ ମଣିଷ ଯଦି ଲଭ୍କୁ ଅନ୍ୟ କିଛି ଭାବିଦିଏ, ଟାଇମ୍ ପାସ୍ ଭାବିଦିଏ, ମଣିଷ ବହୁତ କଷ୍ଟ ପାଏ। କାରଣ ପଞ୍ଚମ ଘରେ ଶନି ଅଛନ୍ତି। ଶନି ହେଉଛନ୍ତି ଲଭ୍କୁ ପରୀକ୍ଷା କରନ୍ତି। ଶନି ନ୍ୟାୟର କାରକ, ଆମେ ସମସ୍ତେ ଜାଣିଛୁ ନ୍ୟାୟର ଦେବତା, ପରୀକ୍ଷା କରେ ଲଭ୍କୁ, ଆପଣ କେତେ ଟ୍ରୁ ଲଭ୍ କରୁଛନ୍ତି। ତେଣୁ ହଁ, ଆପଣ ଯାହାକୁ ଭଲ ପାଉଛନ୍ତି ଟିକେ ଧୈର୍ଯ୍ୟ ହରା ସେ ହେଇଯିବେ ସମୟରେ, ଷ୍ଟବର୍ନ ନେଚର୍, ଚଡ଼ ଚିଡ଼ଚିଡ଼ା ନେଚର୍, ଟିକେ କଥାରେ ଘାଣ୍ଟି ଗୋଳେଇ କହିବା, କିଛି କଥା ଲୁଚେଇବା, ଏସବୁ ଜିନିଷ ସେ କରିବେ, ଯେଉଁଥିପାଇଁ ଆପଣଙ୍କ ରାଗ ଆସିବ। Because first house ମଙ୍ଗଳ ଅଛନ୍ତି, ଆପଣ ବି ଆଗ୍ରେସିଭ୍ ମାଇଣ୍ଡ, ତ ଲଭ୍ ଖରାପ ହେଇଯିବ। ତେଣୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି କି ୱାନ୍ସ ଲଭ୍ ଥରେ ହରାଇଲା ପରେ ପାଇବାଟା ବହୁତ ମୁସ୍କିଲ ହେଇଯାଏ। ଛୋଟ ଛୋଟ କଥାରେ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ। ଅବଶ୍ୟ ଗୁରୁ ଦେଖୁଛନ୍ତି, କିଛି ହେବ ନାହିଁ, ଗୁରୁ ତାକୁ ମ୍ୟାନେଜ୍ କରିନେବେ। ଫିର୍ ବି ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ ସମସ୍ତେ ଲଭ୍କୁ ଦେଖି ନେଇ ଚାଲିବା, ଆମେ ସମସ୍ତେ ଲଭ୍କୁ ହୃଦୟ ସହିତ ନିଭାଇବା, କାରଣ ଶନି ଅଛନ୍ତି। ଆଉ ଯେଉଁ ଟ୍ରୁ ଲଭ୍ ଯେଉଁମାନେ କରୁଛନ୍ତି, ଟାଇମ୍ ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, ସେମାନଙ୍କ ପାଇଁ ତ ଚାର ଚାନ୍ଦ ଲାଗିବ ଏ ସମୟରେ। କଥା ହେବା married life. Yes, married life ମୁଁ କହିବି କି ଭଲ ଅଛି ଓଭରାଲି। ଆପଣଙ୍କର ବିବାହିକ ଜୀବନରେ ସନ୍ତାନ ପ୍ଲାନିଂ କରୁଛନ୍ତି, କନସିଭିଂ ପ୍ଲାନିଂ କରୁଛନ୍ତି, ଟାଇମ୍ ବହୁତ ବଢ଼ିଆ ଅଛି। ଆପଣ ଏ ସମୟରେ କିଛି ଦୂରଯାତ୍ରା ଯିବାର ପ୍ଲାନିଂ ଅଛି, ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି, କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ କରିପାରନ୍ତି, କିଛି ସଞ୍ଚୟ ପାଇଁ ପ୍ଲାନିଂ କରିପାରନ୍ତି। ଦୁଇ ଜଣ ଦୁଇ ଜଣଙ୍କର ସପୋର୍ଟେବଲ୍ ହେବେ, ଆପଣ ଦ୍ୱାରା ଲାଭବାନ ହୁଅନ୍ତୁ, ଆପଣ ତାଙ୍କ ଦ୍ୱାରା କିଛି ସମ୍ମାନିତ ହୁଅନ୍ତୁ। ଏହା ହେଉଛି ଆପଣଙ୍କର ଏଇ ମାସର ଲଭ୍ ମ୍ୟାରେଡ୍ ଲାଇଫ୍। କିଛି ଲଭ୍ ରୋମାନ୍ସ ଫିଲିଙ୍ଗସ୍ ଭାଇବ୍ସ ବଢ଼ିଯିବ। ସନ୍ତାନ ପାଇଁ ପ୍ରପର ପ୍ଲାନିଂ କରନ୍ତୁ ଏବଂ ସମୟ ବହୁତ ଭଲ ଅଛି। ବାକି ଟିକେ ଟିକେ କଥାରେ ଚିଡ଼ଚିଡ଼ା ସ୍ୱଭାବ ନ ରଖିବା, ମନ ନ ରଖିବା। ପଞ୍ଚମରେ ଯଦି ଲଭ୍ରେ ଟିକେ ଉଣା ଅଧିକା ଲାଗିବ ଆପଣଙ୍କୁ, ବଟ୍ ଓକେ ମ୍ୟାନେଜେବଲ୍, because ଶନି ପଞ୍ଚମରେ ଅଛନ୍ତି, ବୃହସ୍ପତି ଦେଖୁଛନ୍ତି, ବଟ୍ ତା ସହିତ ମଧ୍ୟ ମଙ୍ଗଳ ଅଛନ୍ତି। ଟିକେ ରାଗି ସ୍ୱାମୀ କି ସ୍ତ୍ରୀ ଭିତରେ ହେବ, ଏଇଟା ଖରାପ ଆପଣମାନଙ୍କ ପାଇଁ। କଥା ହେବା ପରିବାର। ପରିବାର ଘରେ ଯଦି ମୁଁ ଦେଖିବାକୁ ଚାହିଁବି କି ଆପଣଙ୍କର ପରିବାର କ୍ଷେତ୍ରରେ ବହୁତ ଭଲ ଅଛି। ଆଗ ଅପେକ୍ଷା ପରିବାରରେ ଟିକେ ପ୍ରୋବ୍ଲେମ୍, ଛୋଟ ଛୋଟ ଥଣ୍ଡା, କାଶ, ସର୍ଦ୍ଦି, ଜୋଖାମ ହେବାର ସମ୍ଭାବନା ଅଛି। ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୃଦ୍ଧାବୃଦ୍ଧି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ଚିନ୍ତାର କାରଣ ରହିଛି। ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ମା ସୁଗାର ପେସେଣ୍ଟ, କମନ୍ ଆଜିକାଲି ଡିଜିଜ୍ ହେଇଗଲାଣି, ତାଙ୍କ ପାଇଁ ଆଗରୁ ପ୍ରିପାରେସନ୍ ରଖିବା ଉଚିତ। ଏ ମାସରେ ଟିକେ ବଢ଼ିଯାଇପାରେ, ଅଚାନକ କିଛି ଗୋଟେ ଘଟଣା ଘଟିଯାଇପାରେ, ଅଚାନକ ଗୋଟେ ଶୋକର ଛାୟା ଆପଣଙ୍କର ଆସିପାରେ, କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣ ଶୁଣିପାରନ୍ତି, ସମସ୍ତେ ନୁହେଁ, କେହି କେହି ଶୁଣିପାରନ୍ତି, ଯେଉଁଥିପାଇଁ କି ଆପଣଙ୍କ ମନୋବଳ ଭାଙ୍ଗିଯାଇପାରେ। ସେଥିପାଇଁ ପ୍ରିପେୟାର ରୁହନ୍ତୁ ଆଗରୁ ସମସ୍ତଙ୍କ ପାଇଁ। ପ୍ରିୟଜନଙ୍କର କୌଣସି କ୍ଷତି ଆପଣ ସହିପାରିବେ ନାହିଁ। ଦୂରରୁ କେହି ବନ୍ଧୁ ଅଛନ୍ତି, ଆପଣ କଲ୍ କରିପାରନ୍ତି। ଦୂର ରିଲେସନ୍ ବହୁତ ଭଲ ହେବ କିମ୍ବା ଆପଣଙ୍କ ଘରୁ ଆସିଯାଇପାରନ୍ତି। ଏହା ବହୁତ ଦିନ ଗୋଟେ ରିଲେସନ୍ ଖରାପ ଥିଲା, ତା ମଧ୍ୟ ଆପଣଙ୍କର ବଣ୍ଡିଂ ହେଇଯାଇପାରେ ପରିବାର ଭିତରେ। ଓଭରାଲି କହିବି ପରିବାର କ୍ଷେତ୍ରରେ ବହୁତ ଭଲ ଅଛି, କିନ୍ତୁ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଏବଂ ଘରେ ଯଦି ହନୁମାନ ମେଳା କିମ୍ବା ହନୁମାନ ଚାଳିଶା ପଠନ କିମ୍ବା ସୁନ୍ଦରକାଣ୍ଡ ପଠନ କରନ୍ତି, ତାହେଲେ ଆହୁରି ମଧ୍ୟ ବଢ଼ିଆ ଚାଲିବ ଆପଣ ସମସ୍ତେ ବିଛା ରାଶି ସମସ୍ତଙ୍କ ପାଇଁ। କଥା ହେବା ମେନ୍ ଯେଉଁଥିପାଇଁ ଆପଣ ସମସ୍ତେ ଆମେ କଷ୍ଟ କରୁଛେ, ଆପଣ ମୁଁ ମଧ୍ୟ। ଦେଖନ୍ତୁ, ମଣିଷ ଚେଷ୍ଟା ଗୋଟେ କରେ, ଏଇଟା ପ୍ରାକ୍ଟିକାଲ ଲାଇଫ୍, କିନ୍ତୁ ଭାଗ୍ୟ ସପୋର୍ଟ ନ କଲା କ'ଣ ହେଇପାରିବ? ବର୍ତ୍ତମାନ ଭାଗ୍ୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ଚନ୍ଦ୍ରମା, କିନ୍ତୁ ଗୁରୁ ଉଚ୍ଚରେ ଅଛନ୍ତି। ଚନ୍ଦ୍ରମା ଘରେ ଗୁରୁ ଅଛନ୍ତି, କର୍କଟ ରାଶିରେ ବସିଛନ୍ତି ଗୁରୁ। ଏଇ ମହାଗୋଚର ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣୁଛି, ଆପଣଙ୍କ ପାଇଁ ବହୁତ କିଛି ଚେଞ୍ଜିଂ ଆଣୁଛି, ପରିବର୍ତ୍ତନ ଆଣୁଛି। ଯାହା ମନରେ ଭାବନା ଅଛି ନିଶ୍ଚିତ ପୂରଣ ହେବାକୁ ଯାଉଛି। ଧୀରେ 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 ପୂରଣ ହେବ। ରାହୁ ଅଛି ଫୋର୍ଥ ହାଉସ୍ରେ, ଇଚ୍ଛା ପୂର୍ତ୍ତି ଘରେ ରାହୁ ଅଛି, ସୁଖ ସୁବିଧା ରାହୁ ଅଛି, ତ ଟିକେ ଇଚ୍ଛା ପୂର୍ତ୍ତି ହେବ, ବଟ୍ ହେବ। ଜମି ଜମାରୁ ନୂଆ କିଣିପାରନ୍ତି, କିମ୍ବା ଆପଣ ଘରଟେ ବନେଇବାକୁ ଚାହୁଁଛନ୍ତି, ବହୁତ ଦିନ ପ୍ଲାନିଂ ଥିଲା, ପ୍ଲାନିଂ ସକ୍ସେସ୍ ହେଉନଥିଲା, ଛାତ ପଡ଼ିପାରୁନଥିଲା, ତା ମଧ୍ୟ କନଷ୍ଟ୍ରକ୍ସନ୍ କାମରେ ମଧ୍ୟ ବହୁତ ସପୋର୍ଟେବଲ୍ ଅଛି। ଆପଣ କୌଣସି ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ମଙ୍ଗଳ କ୍ଷେତ୍ରରେ ଅଛନ୍ତି, ଭଲ ହେଇଯାଇପାରେ। କଣ୍ଟ୍ରାକ୍ଟ ସେକ୍ଟରରେ ଭଲ ହେଇଯାଇପାରେ, ଭଲ କିଛି ପ୍ରୋଜେକ୍ଟ ହାତ ଲାଗିଯାଇପାରେ। ଜମି ଜମା ଦଲାଲ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଅଛି। ଜମି ସେ ବ୍ରୋକର୍ସ ମାନେ ଅଛନ୍ତି, ଟାଇମ୍ ବହୁତ ବଢ଼ିଆ ଅଛି, ସେଲ୍ କରିପାରିବେ। କିଛି ଇନଭେଷ୍ଟମେଣ୍ଟର ମଧ୍ୟ ପ୍ଲାନିଂ ଅଛି। ବାକି ଜାତକ ଦେଖିବାକୁ ପଡ଼ିବ। ଜାତକ ବିନା ବଡ଼ ଇନଭେଷ୍ଟମେଣ୍ଟ, ଛୋଟ ମୋଟ ଠିକ୍ ଅଛି, ବଡ଼ ପାଇଁ ଜାତକ ଦେଖି ନିଅନ୍ତୁ ବେଟର। ଅଳ୍ପ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେଉଛି, କୌଣସି ଜାତକ ପଣ୍ଡିତକୁ ଯିଏ ଆପଣ ଫେଭରେଟ୍ ଦେଖି ତାଙ୍କ ପାଖରେ ବହୁତ ଭଲ ରହିବ। ଏବେ କଥା ହେବା ଆପଣଙ୍କର କ୍ୟାରିୟର, ୱାର୍କ ଫିଲ୍ଡ। ଦେଖନ୍ତୁ, 16 ନଭେମ୍ବର ଯାଏ ସୂର୍ଯ୍ୟ ଅଛନ୍ତି ନିଚସ୍ଥ ହେଇକି ଶୁକ୍ରଙ୍କ ଘରେ, ଯେଉଁଠିକି ଶୁକ୍ର ସୂର୍ଯ୍ୟ ଅଛନ୍ତି, ତ ନୀଚଭଙ୍ଗ ରାଜ ସୃଷ୍ଟି ହେଉଛି। ତାପରେ ମଧ୍ୟ ଆପଣ ସମସ୍ତଙ୍କ ପାଇଁ ଏତିକି କହିବାକୁ ଚାହିଁବି କି ସୂର୍ଯ୍ୟଙ୍କର ଯେଉଁ ଗୋଚର ଅଛି, 16 ପରେ ତ ପଳାଇବେ ସୂର୍ଯ୍ୟ, କିନ୍ତୁ ବିଛା ରାଶି ଆସିଯିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଟିକେ କାମକୁ ନେଇକି ଚିନ୍ତାର କାରଣ ହେବା, ନିଜ ଭିତରେ ଚିଡ଼ଚିଡ଼ା ସ୍ୱଭାବ, କଥା କଣ୍ଟ୍ରୋଲ ରହିବନି, ବାଣୀ ରାଗ କଣ୍ଟ୍ରୋଲ ରହିବନି, ନିଜ କାମକୁ ନେଇକି ଡିପ୍ରେସନକୁ ଆସିବା, ନିଜ ଚିଡ଼ଚିଡ଼ା ହେବ ନାହିଁ, ଭଲ ଲାଗୁନି, ଚେଞ୍ଜ କରିଦେବି, ପରିବର୍ତ୍ତନ କରିବି, କିନ୍ତୁ ଏସବୁ ଚିନ୍ତା ମୁଣ୍ଡରୁ ହଟାଇ ଦିଅନ୍ତୁ। 16 ପରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ପ୍ରାଇଭେଟ୍ ସେକ୍ଟର ହେଉ, ଉଚ୍ଚ ଜବ୍ରେ ହେଉ, ଉଚ୍ଚ ରିଲେସନ୍, ପଲିଟିକାଲ ସେକ୍ଟରରେ ମଧ୍ୟ ଆପଣ ବହୁତ ଭଲ କରିପାରିବେ। ଆପଣ ରାଶି ସୂର୍ଯ୍ୟ ଆସିବେ, ପଲିଟିକାଲରେ ବି ଆପଣ ବହୁତ ସପୋର୍ଟେବୁଲ୍ ହେଇଯାଇପାରେ। ପାର୍ଟି ଅଫିସ୍ ଜଏନ୍ କରିପାରନ୍ତି, ପାର୍ଟିରେ କିଛି ଲୋକ ଆପଣଙ୍କୁ ମିଶାଇ ପାରନ୍ତି। କର୍ମକ୍ଷେତ୍ରରେ ଆପଣ ବହୁତ ଭଲ, ଲେବର ହୁଅନ୍ତୁ କି ଆପଣ ଅଫିସର ହୁଅନ୍ତୁ, ସବୁ କ୍ଷେତ୍ରରେ ଭଲ ରହିବ। 16 ଯାଏଁ ଟିକିଏ ଚିନ୍ତାର କାରଣ ଅଛି। କଥା ହେବା ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟା ବିଜନେସ୍ ହଉ ୟା ବଡ଼ା ବିଜନେସ୍, ଛୋଟ ବିଜନେସ୍ ହଉ କି ବଡ଼ ବିଜନେସ୍ ଟାଇକନ୍, ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଲକ୍ ଯାହାକୁ ସପୋର୍ଟ କରେ, ମାଟିକି ଧରିଲେ ସୁନା ହେଇଯାଏ। ଲକ୍ ସପୋର୍ଟ ନ କଲେ ସୁନା ଧରିଲେ ମାଟି ହେଇଯାଏ, ବଟ୍ ଆପଣଙ୍କ ଲକ୍ ଏବେ ଫୁଲି ସପୋର୍ଟେଡ୍। ଦେନ୍ ଆପଣଙ୍କ ବିଜନେସ୍ରେ କିଛି ଗ୍ରୋ କରିବେ, ଆପଣ କିଛି ନୂଆ ଇନଭେଷ୍ଟମେଣ୍ଟ କରିବେ, ପ୍ରପର ପ୍ଲାନିଂ କରିବେ, ବହୁତ ଭଲ ମଧ୍ୟ ଆପଣ ଇନକମ୍ କରିପାରିବେ ସମୟରେ। ଇଏ ଥିଲା ସମସ୍ତଙ୍କ ପାଇଁ ସଂକ୍ଷେପରେ ମାସିକ ରାଶିଫଳ, ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ସ୍ଥିତି, ଚନ୍ଦ୍ର ରାଶି ବା ମୁନ୍ ସାଇନ୍ ଅନୁସାରେ ପ୍ରସ୍ତୁତ କଲି ବିଛା ରାଶି ପାଇଁ। ବିଛା ରାଶି ବହୁତ ସେନ୍ସିଟିଭ୍ ରାଶି, ବହୁତ ବଢ଼ିଆ ରାଶି ବିଛା ରାଶି। One of the my favourite ରାଶି ହେଉଛି ବିଛା ରାଶି, କାରଣ ଗୋଟିଏ ଯୋଦ୍ଧାବାନ ରାଶି, ମଙ୍ଗଳ ରାଶି, ବହୁତ ଜ୍ଞାନୀ ଏବଂ ଏଇଟ୍ ହାଉସ୍ର ବହୁତ ଅକଲ୍ଟ ନଲେଜ ଏମାନଙ୍କର ବଢ଼ାଇଥାଏ ବିଛା ରାଶି। ଦେଖନ୍ତୁ ବିଛା ରାଶି ଭାଇ ଭଉଣୀମାନେ, ଆପଣମାନେ ଚାହୁଁଛନ୍ତି ଜୀବନରେ ଆହୁରି କିଛି ପରିବର୍ତ୍ତନ ପାଇଁ, ଆହୁରି କିଛି ଉନ୍ନତି ପାଇଁ, ଆପଣଙ୍କ ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ। ଏ ହେଉଛି ଟ୍ରୁ ଫ୍ୟାକ୍ଟ। ମୁଁ ଗୋଚର ଅନୁସାରେ କହିଲି, ବାକି ଜାତକରେ କ'ଣ ଅଛି ତାକୁ କୌଣସି ଭଲ ପଣ୍ଡିତଙ୍କ ପାଖରେ ପୁରା ଚେକ୍ କରିନେବେ। କିଛି ଲୋକ ଭିତରେ ନେଗେଟିଭ୍ ଚିନ୍ତା ବହୁତ ରହେ, ଇଏ କହୁଛନ୍ତି ପଇସା ପାଇଁ, ବିଜନେସ୍ ବଢ଼ାଇବା ପାଇଁ। ମୁଁ ଓପନଲି I declare you, ସମସ୍ତଙ୍କ ପାଇଁ ଓପନଲି ଡିକ୍ଲେୟାର କରୁଛି କି ଆପଣମାନେ ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ଯିଏ ଆପଣ କହୁଛନ୍ତି ହଁ ଇଏ ଭଲ କରିପାରିବେ, ତାଙ୍କ ସହିତ କନସଲ୍ଟ କରିନିଅନ୍ତୁ। ଜରୁରୀ ନାହିଁ କି ଆପଣ ମୋ ସହିତ କରିବେ, because ମୁଁ ଚାହେଁ କି ଆପଣମାନେ ନିଜ ଲାଇଫ୍ରେ ଆଗକୁ ଯାଆନ୍ତୁ, ଭଲ ବଢ଼ନ୍ତୁ। ଏହା ମୋର ପେସା। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଆପଣ ଦେଖି ନିଅନ୍ତୁ, ଯେଉଁଠି ମାଇଣ୍ଡ ସାଟିସ୍ଫାକ୍ସନ୍ ନାହିଁ ସେଠି କେବେ ବି ଆପଣଙ୍କର କୌଣସି କାମ ହେବ ନାହିଁ। ଯେଉଁଠି ଅଗାଧ ବିଶ୍ୱାସ ନାହିଁ ସେଠି ଆପଣଙ୍କର କିଛି ହେବ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲା କାଳିଆ, କାହିଁକି ଆମେ ଦେଲେ ନେଉନାହାନ୍ତି? Because ଆମେ ବିଶ୍ୱାସ କରୁନୁ। ଆମେ ଭିତରେ ବହୁତ କ୍ୟୁ ନେବେ ତ କୋଶ୍ଚିନ୍ ମାର୍କ ଯେଉଁଠି ନାହିଁ ସେଠି ବିଶ୍ୱାସ। ଦେଖନ୍ତୁ, ଯେଉଁମାନଙ୍କର ମୁଁ ଫେଭରେଟ୍ ଆଷ୍ଟ୍ରୋଲୋଜର, ଯେଉଁମାନଙ୍କ ପାଇଁ ମୁଁ କିଛି କରିପାରିବି ବୋଲି ଆଶା ଓ ବିଶ୍ୱାସ ଅଛି, ସେମାନେ ମୋ ସହିତ କନସଲ୍ଟ କରିପାରିବେ। ଆପଣ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ ବା ହ୍ୱାଟ୍ସଆପ୍ କରନ୍ତୁ, ବେଟର୍ ହେବ ଆପଣ ସମସ୍ତଙ୍କ ପାଇଁ। Number 7008692961। One second speak you, 7008692961। ଏ ନମ୍ବରରେ ଆପଣ ମୋତେ କନସଲ୍ଟ କରିବେ, କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଯଦି ଏ ଜାତକ ଅଛି ତାଳପତ୍ର ତାକୁ ଦେଇ ଦିଅନ୍ତୁ, date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ତାକୁ ଦେଇପାରନ୍ତୁ, ୟା ତ ନିଜ ଫଟୋ ଦେଇ ଫେସ୍ ରିଡ଼ିଂ କରିପାରନ୍ତୁ। ନିଜର only date of birth original ଅଛି, ଆପଣ ନ୍ୟୁମରୋଲୋଜିରେ ମଧ୍ୟ ଦେଇପାରିବେ। 50 ପେଜ୍ର ନୂଆ ଜାତକ ବନେଇ ପାରିବେ ପିଲାମାନଙ୍କ ପାଇଁ। ଯେକୌଣସି ଜ୍ୟୋତିଷ ସମସ୍ୟାର ସମାଧାନ, ରତ୍ନ, ଷ୍ଟୋନ୍, ତାବିଜ, କବଚ, ଯାହା ଆପଣଙ୍କର ଆବଶ୍ୟକତା ଅଛି ମୋ ସହିତ କଣ୍ଟାକ୍ଟ କରିପାରିବେ। But it's a completely paid service. ଏଥିପାଇଁ ଆପଣଙ୍କୁ ମଧ୍ୟ କିଛି ପାଉଣା ବା ଦକ୍ଷିଣା କିଛି ଲାଗିବ, because ବୃତ୍ତି ଜାତକ କେବେ ଫ୍ରି ଦେଖା ହୁଏନି। ଏବେ କଥା ହେବା କ'ଣ କଲେ ମାସଟି ବହୁତ ଭଲ ଯିବ। ଦେଖନ୍ତୁ, ହନୁମାନଙ୍କ ପାଖରେ ଫଳ ଭୋଗ ସିନ୍ଦୁର ଲଗାନ୍ତୁ, ହନୁମାନଙ୍କୁ ପାନ ରେ ସିନ୍ଦୁର ଲଗାଇକି ଅର୍ପଣ କରନ୍ତୁ 7ଟି ଲେଖାଏଁ ପ୍ରତି ମଙ୍ଗଳବାର, ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିଛି। ଆପଣ ଗଣେଶ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ। ଶୁକ୍ରବାର ଦିନ କିଛି ବିରି ପସିବୁଲ୍ ହେଉଛି, କିଛି ଅରୁଆ ଚାଉଳ ଦୁବ, ଆପଣ ବାହାର ଅଛନ୍ତି ଦେଲା କଥା ତ ନାହିଁ, ତା ମଧ୍ୟ ଆଉ ଗୋଟେ କହିଦେଉଛି, ବିରି ଅରୁଆ ଚାଉଳ ଦୁବ ଗୋଟେ କୁଲର ନେଇକି ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। ପସିବୁଲ୍ ନୁହଁ, ଆପଣ ବାହାର ଅଛନ୍ତି, ବିରି ମୁଗ ମିଳିବା କଷ୍ଟ। ଓକେ, ଯଦି ପସିବୁଲ୍ ଆପଣ ଦୂରରେ ଅଛନ୍ତି, ମେଟ୍ରୋ ସିଟିରେ ଅଛନ୍ତି, ତାପରେ ଆପଣ ଯଦି ଗାଈ ଦେଖା ହୁଅନ୍ତି, ଗାଈ ପାଇଁ କିଛି ରୁଟିରେ ଗୁଡ଼ ଗୋଳି ଖାଇବାକୁ ଦିଅନ୍ତୁ। ନାହିଁ ବୁଲା କୁକୁର, ତାଙ୍କୁ ମଧ୍ୟ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ସନ୍ଧ୍ୟା ପରେ ଚନ୍ଦ୍ରମାକୁ ପ୍ରତିଦିନ ମୁଣ୍ଡିଆ ମାରନ୍ତୁ ଏବଂ ନିଜର ମନ କଥା କୁହନ୍ତୁ। ଚନ୍ଦ୍ରମାକୁ ଧନ୍ୟବାଦ ଦିଅନ୍ତୁ, ଜୀବନ ପାଇଁ ବହୁତ ବଢ଼ିଆ ରହିବ ସମସ୍ତଙ୍କ ପାଇଁ। ଇଏ ଥିଲା ମାସିକ ରାଶିଫଳ ଭିଡ଼ିଓ। ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବହୁତ ସେ ଭଲ ପାଇଦେବେ, ଗ୍ରୋ ଟିକେ କରାଇବେ। ଆପଣଙ୍କ ସହିତ ଅଛି ମୁଁ ରିସର୍ଚ୍ଚ କରି ଭିଡ଼ିଓ ଆଣେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ବହୁତ ସାରା କମେଣ୍ଟସ୍ ମଧ୍ୟ ଜୟ ଗୁରୁଦେବ, ଆଉ ନିଜର କେଉଁ ବିଷୟରେ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, କ'ଣ ପ୍ରୋବ୍ଲେମ୍ ଲାଇଫ୍ରେ, ନିଶ୍ଚିତ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବେ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ଧାରା ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ, ଜୟ ମା କାମାକ୍ଷା। ଆଜି ଗୋଟେ ସୁନ୍ଦର ଟପିକ୍ ଆମ ସମସ୍ତେ ଡିସ୍କସନ୍ କରି ଚାହୁଁଛି। ଗୋଟେ ବର୍ତ୍ତମାନ ମଡ଼ର୍ଣ୍ଣ ଆଧୁନିକ ଯୁଗରେ ବହୁତ ଲୋକ ଆତ୍ମା ପରମାତ୍ମାକୁ ବିଶ୍ୱାସ କରୁନାହାନ୍ତି, ବହୁତ ଲୋକ ଆତ୍ମାମାନଙ୍କୁ ବିଶ୍ୱାସ କରୁନାହାନ୍ତି କି ଏସବୁ ଜିନିଷ ବିଶ୍ୱାସ କରନ୍ତି। ଦେଖନ୍ତୁ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ବି ସବୁ ଜିନିଷ ବେଶୀ ବିଶ୍ୱାସ କରେ ନାହିଁ, କିନ୍ତୁ କିଛିଟା ଶବ୍ଦ କିଛିଟା ମନକୁ ଛୁଇଁ ଯାଏ ଲୋକମାନେ କୁହନ୍ତି କିଛି କାହାଣୀ। ତ ଇଏ କାହାଣୀ ଆଜି ମୁଁ କହିବିନି, ଜଣେ ଭଉଣୀ ଆସିଛନ୍ତି ବାଙ୍ଗାଲୋରରୁ, ସିଏ ତାଙ୍କ ବିଷୟରେ କହିବେ ନିଶ୍ଚୟ, ସେ ତାଙ୍କ ମନ କଥା କହିବେ। ଭାଇ ମଧ୍ୟ ଅଛନ୍ତି ପ୍ରଦୀପ ଭାଇ, ସିଏ ବି ମନ କଥା କହିବେ ପ୍ରକୃତରେ କ'ଣ ହେଲା। ଆଉ ଗୋଟେ କଥା ହେଉଛି, ଆମେ ମୋତେ ମାଟି ଚେକ୍ କରୁଛୁ ଧ୍ୟାନ ମାଧ୍ୟମରେ। ମୁଁ ଧ୍ୟାନ ମାଧ୍ୟମରେ କ'ଣ କ'ଣ କହିଲି, ଘରର ବାସ୍ତୁଦୋଷ ଅଛି ନା ନାହିଁ, ତାଙ୍କ ମୁହଁରୁ ଶୁଣିବା। ବାଙ୍ଗାଲୋର ଆସିଛନ୍ତି ଦୌଡ଼ିକି, ମାନେ ଏତେ ଦୂରରୁ ଆସିଛନ୍ତି, ମାନେ ମୋତେ ଓବିୟସଲି ବହୁତ ଖୁସି ଲାଗୁଛି, ସେତିକି ବିଶ୍ୱାସରେ ଆସିଛନ୍ତି। ଆଉ ମୁଁ କ'ଣ ଠିକ୍ କହିଛି ଭୁଲ କହୁଛି ସେଇଟା ସେ ବର୍ତ୍ତମାନ ସେ କହିବେ। ଭଉଣୀକି ଦେବା।
ହଁ, ମୁଁ ମାଟି ନେଇକି ଆସିଥିଲି। ନନା ମାଟି ଚେକ୍ କଲେ, କିନ୍ତୁ ମାଟିରେ ଆତ୍ମା ଦୁଇଟି ଅଛନ୍ତି।
ଆପଣ ଘରେ କ'ଣ ଶୁଣନ୍ତି ସବୁ ସାଉଣ୍ଡ ଫାଉଣ୍ଡ ଶୁଣନ୍ତି?
ସାଉଣ୍ଡ ଆସେ, ତାପରେ ପାଦ ଶବ୍ଦ ଶୁଭେ, ଚାଲିବା ଚାଲୁଥିବ, ଝୁମ୍ ଝୁମ୍ ଶୁଭୁଥିବ, କିଛି ନା କିଛି ଗୋଟେ ଫୋପାଡ଼ି ଦେଉଥିବ, ଏଇଭଳିଆ କରେ।
ନା, ଏଇଟା ହେଇପାରେ ଆପଣଙ୍କର ଗୋଟେ ମାନେ ଏମିତି ହେଇଥାଇପାରେ କି ଏଇଟା ଆପଣଙ୍କର ଗୋଟେ ମାନେ ଖାଲି ଗୋଟେ ଚିନ୍ତାଧାରା ଯେ ହଁ
ହୁଁ। ନା ନା ନା, ଆମ ଘରେ ଏଇଟା ହେଉଛି, ସେଥିପାଇଁ ତ ମୁଁ ଏତେ ବାଟରୁ ଆସିଲି।
ନାଇଁ, ପ୍ରାୟ ସ୍ତ୍ରୀ ଲୋକମାନେ ଭାବନ୍ତି ନା ଏଇଟା ହୁଏ ବୋଲି।
ନା ନା, ଏଇଟା ଆମ ଘରେ ହେଉଛି।
ଆଚ୍ଛା, ପ୍ରଦୀପ ଭାଇ, ପ୍ରଦୀପ ଭାଇ କ'ଣ ଟିକେ ଆସନ୍ତୁ, ଟିକେ ଆସନ୍ତୁ, ପ୍ରଦୀପ ଭାଇ ଟିକେ ଆସନ୍ତୁ।
ପୁରା ଆଉଁସି ପକଉଥିବ ଆସିକିନି।
କାରଣ ସେ ଆପଣ ସ୍ତ୍ରୀ ଲୋକ, ଆପଣଙ୍କ କଥା ବିଶ୍ୱାସ କରିବେ। ଆପଣ ସ୍ତ୍ରୀ ଲୋକ, କାରଣ ବେଳେ ଡରିଯାନ୍ତି।
ହୁଁ। ସେ ପୁରା ଆଉଁସି ଦେଉଥିବ ଆସିକିନି।
ନାଇଁ ନାଇଁ, ସିଏ ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ଡାହାଣୀ ଭୂତ ପ୍ରେତ, ଆମେ ତ ତାଙ୍କ ସାଙ୍ଗେ ସାଙ୍ଗ ହେଇଗଲୁଣି ପୁରା, ମାନେ ଇନକ୍ଲୁଡ଼ିଂ ଯୋଡ଼ି ହେଇସାରିଲୁଣି।
ଆମ ଘରେ। ସେଇଥିପାଇଁ ତ ମୁଁ ଆସିଲି ନା।
ଆଉ ଆପଣଙ୍କ ଇଏ ଦେଇକିରି ଫେର୍ ବି ଆମକୁ ଇଏ ହେଲା କି ହଁ, ନନାଙ୍କ ସହିତ ଟିକେ ଆମେ କଣ୍ଟାକ୍ଟ କଲେ ଏଇ ଜିନିଷଟା କେମିତି କ୍ଲିୟରିଟି ଆସିବ, କେମିତି ଆଗକୁ ଯେମିତି ଆମେ ଟିକେ ଭଲରେ ରହିବୁ ସେ।
ବିଶ୍ୱାସ କରନ୍ତୁ, ସମସ୍ତେ ଆସନ୍ତୁ।
କିନ୍ତୁ ଏତିକି ମୋର ଅନୁରୋଧ, କେହି ବି ଯଦି ଏ ଭିଡ଼ିଓ ଟିକେ ଦେଖୁଛନ୍ତି ବା ଇଏ କରୁଛନ୍ତି, ଅନୁଭବ କରନ୍ତୁ ଆଉ ନନାଙ୍କ କଣ୍ଟାକ୍ଟ ମାଧ୍ୟମରେ ବି ନନାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ସଫଳ ଆସିବ।
ତ ଯାହାର ପ୍ରୋବ୍ଲେମ୍ ଅଛି ଆସନ୍ତୁ, ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ବଢ଼ିଆ।
ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ପ୍ରୋବ୍ଲେମ୍ ଅଛି ଯଦି ଆସନ୍ତୁ, ଆସିକିନି ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ।
ନା, ଆପଣଙ୍କୁ ଲାଗୁଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ?
ହଁ, 100%।
ବିଲକୁଲ। ବିଲକୁଲ, 100%।
କାହିଁକି ଆମର ହେଇଛି ଆଉ ଆଗକୁ ବି ହେବ ଆହୁରି।
ମୁଁ ତ ମେହସୁସ କରୁଛି ନା।
ଆମର ଏଇଠି ନୁହଁ, ବାଙ୍ଗାଲୋରରେ ବି, ସେ ବାଙ୍ଗାଲୋର ଘରେ ବି ସେଇଆ ଭୂତ ରହିଛନ୍ତି। ଏମିତିକି ଆମେ ଶୋଇଥିବୁ, ଆସି ଆମ ପାଖରେ ଛିଡ଼ା ହେଇଯିବେ ସାଇଡ଼ରେ।
ଦେଖନ୍ତୁ, ଏଇଟା କିଛି ଲୋକଙ୍କୁ, ଦେଖନ୍ତୁ, ଏଇଟା କିଛି ଲୋକଙ୍କୁ କାହାଣୀ ଲାଗିପାରେ। ଭାଇ, ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛନ୍ତି, ତେଣୁ କାହା କଥାରେ।
କିନ୍ତୁ ଆମେ ଟିକେ ଭିଡ଼ିଓ ମାଧ୍ୟମରେ ଆମକୁ କହିବାକୁ ଟିକେ ଇଏ ହେଉଛି।
ନାଇଁ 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 ନାଇଁ, ଏଇଟା ନୁହଁ ନା, ଏଇଟା ଯେଉଁମାନେ ଅଙ୍ଗ ଲିଭେଇଛୁ ଆମେ ଦେଖିଛୁ କାର୍ଯ୍ୟକ୍ଷେତ୍ରରେ।
ଯିଏ ବି ଶୁଣୁଛନ୍ତି, ଏଇଟା ସତ କଥା, ଯିଏ ବି ଶୁଣୁଛନ୍ତି ତାଙ୍କର ପ୍ରୋବ୍ଲେମ୍।
ମାନେ ଆପଣ ବିଶ୍ୱାସ କରିବେନି, ଥରେ ଏଇଭଳି ଆମରି ସେଇ ବାଙ୍ଗାଲୋର ଉପରେ ସେଇ ଘରେ, ମାନେ ସେ ଆତ୍ମା ଯେତେବେଳେ ମୋତେ ଦେଖିବ, ମୋ ଦୁଆର ମୁହଁକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ମୋ ରକ୍ତ ପିଇ ନେବି, ଏଇଭଳି କରିଛି।
ମୋ ଝିଅ ଦିହରେ ଆସିକିନି କହିଥିଲେ।
ମାନେ ନନା, ଆପଣ ବିଶ୍ୱାସ କରିବେନି, ଯାହା ହଉ ଯେମିତି ସେ ପ୍ରଭୁଙ୍କ 2017 ମସିହା କଥା କହୁ, ସେଇ ଘରେ ମାନେ ମୁଁ ଯଦି ଦୁଆର ମୁହଁ ପାଖକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ରକ୍ତ ଶୋଷି ନେବି।
17 ମସିହା କଥା କହୁଛି, 17 ମସିହା। ଘର ଭିତରକୁ ଛାଡ଼ିବେନି।
କିନ୍ତୁ ଏବେ ମୁଁ ଯେଉଁ ଜିନିଷଟା ଷ୍ଟଡ଼ି କରିଛି, ଆପଣଙ୍କ ସହିତ ମୁଁ ଯେଉଁ ଯୋଗାଯୋଗ କଣ୍ଟାକ୍ଟରେ ରହିଛି, ଏବେ ତ ମୋତେ ଭଲ ଲାଗୁଛି। ମାନେ ମୁଁ କିଏ ଅଛି ନ ଅଛି ମୋତେ ଜଣାପଡ଼ୁନି।
ରାତିରେ ବି ଶୋଇପାରନ୍ତିନି, ଏ ତାବିଜ ପିନ୍ଧିଲା ଦିନରୁ।
ପ୍ରକୃତରେ ମୁଁ ଶୋଇଲା ବେଳେ ବି ମୁଁ ଶୋଇପାରେ ନା, ରାତିରେ ବି ପ୍ରାୟ 12ଟା 1 ଏଇଭଳିଆ ଶୁଏ, କିନ୍ତୁ ଫେର୍ ବି ମୁଁ ଶୋଇଲେ ବି ମୁଁ ଜାଣେ ନା କିଏ ଅଛି କିଏ ନ ଅଛି, ମୁଁ ଜାଣିପାରୁନି।
ଏବେ ପିନ୍ଧିଲା ଦିନରୁ ନିଦ ଠିକରେ ହେଉଛି, ଶୋଉଛନ୍ତି।
ଆଜ୍ଞା।
ଏବେ ପିନ୍ଧିଲା ଦିନରୁ ତାବିଜ ନିଦ ଠିକରେ ହେଉଛି, ଶୋଉଛନ୍ତି
ଜିନିଷ।
ଯା ଉପରେ ବି ଭଲ ଅଛନ୍ତି ଆପଣ।
ଭଲ।
ଆଉ
ହୁଁ।
ଦେଖନ୍ତୁ, ଇଏ ବିଷୟରେ କିଛି ଲୋକ ମତାମତ ଦେବେ, ଏଇଟା ସବୁ ମୁଣ୍ଡର ଚିନ୍ତା, ସାଇକୋଲୋଜିକାଲ ଇଫେକ୍ଟ। ମୁଁ ବି କହୁଛି ମୁଁ ବି ତାଙ୍କୁ କହିଲି, ହେଇପାରେ ଆପଣଙ୍କ ଚିନ୍ତାଧାରା କ'ଣ, ମୋ ଚିନ୍ତାଧାରା କ'ଣ। ଯିଏ ଅଙ୍ଗେ ବେଶୀ ଜାଣିଛି, ଆପଣ ଯେଉଁ ବିଷୟରେ ଜାଣିନାହାନ୍ତି ସେ ବିଷୟରେ ଯୁକ୍ତି କରିବା ଉଚିତ ନୁହେଁ।
ହଁ,
କିନ୍ତୁ ମୁଁ ଜାଣିଛି ଏ ଜିନିଷ, ମୁଁ ଲୋକଙ୍କ ସେବା ପାଇଁ କରୁଛି। ଅବଭିୟସଲି ମୁଁ ପେମେଣ୍ଟ ନେଉଛି। ମୁଁ ଏଥିରେ ବାରମ୍ବାର କହିଛି, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍।
କିନ୍ତୁ ଏଇଟା ସତ କଥା, ଏଇଟା ସବୁ ଲୋକଙ୍କୁ ବି ଅନୁରୋଧ ଯାହାଙ୍କର।
ଆପଣ ମୁଁ ଏଥିରେ କିଛି ପଇସା ନେଉଛି, ଓପନଲି କହୁଛି। I am very open hearted person, ମୁଁ ସିଧା କଥା କହୁଛି। କିନ୍ତୁ ଯିଏ ପ୍ରୋବ୍ଲେମ୍ ଫେସ୍ କରୁଛି ସିଏ ବୁଝିପାରିବ, ଯିଏ ପ୍ରୋବ୍ଲେମ୍ ଫେସ୍ କରିନି ସେ ବ୍ୟାଡ୍ କମେଣ୍ଟ ଲେଖିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ଜୟ ଜୟ ମା କାମାକ୍ଷା।
ଜୟ।